ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା। କଣାସ ପରେ ନିମାପଡ଼ା ଓ ବଳଙ୍ଗା, ଦୟା ପରେ କୁଶଭଦ୍ରା ଓ ଧନୁଆ ନଈ ପାଣିରେ ବୁଡ଼ିଛି ଗାଁ ଗଣ୍ଡା। ଉଭୟ ନିମାପଡ଼ା ଏବଂ ବଳଙ୍ଗାର 20ରୁ ଅଧିକ ପଞ୍ଚାୟତବାସୀ ଅଛନ୍ତି ପାଣି ଘେରରେ। ପାଣି ଘେରକୁ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା ପିପିଲି ଓ ପିପିଲି ବଳଙ୍ଗା ରାସ୍ତା ବୁଡ଼ି ରହିଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି।
ପୁରୀ ଜିଲ୍ଲା ନିମାପଡ଼ା ଓ ବଳଙ୍ଗା ଅଞ୍ଚଳରେ ବନ୍ୟା। କୁଶଭଦ୍ରା ପାଣି ଧନୁଆ ନଦୀରେ ପ୍ରବାହିତ ହୋଇ ସୃଷ୍ଟି କରିଛି ବିଭୀଷିକା। ନିମାପଡ଼ାର 17 ପଞ୍ଚାୟତ ଓ ବଳଙ୍ଗାର 4ଟି ପଞ୍ଚାୟତ ଜଳବନ୍ଦୀ। ନିମାପଡ଼ା ପିପିଲି ରାସ୍ତାର ଓଳକଣାରୁ ଖେଲାର ଯାଏଁ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ବଳଙ୍ଗା ପିପିଲି ରାସ୍ତାରେ ବି ସମଦଶା। କିଏ ଅଣ୍ଟାଏ ପାଣିରେ ପଶି ଯାଉଛି ତ କିଏ ଟ୍ୟୁବ୍ ସାହାରାରେ, ଆଉ କିଏ ବାଇକ୍କୁ ଟ୍ରାକ୍ଟରରେ ଲୋଡ୍ କରିନେଉଛି। ବହୁ ଗାଁରେ ପଶିଛି ପାଣି। କୂଅ ନଳକୂଅ ବୁଡ଼ି ଯାଇଛି। ଦୁଆର ମୁହଁରେ ଛୁଟିଛି ବନ୍ୟାର ସୁଅ।
ଆଜି 3-4 ଦିନ ହେଲା ଆମର କିଛି ଓଳିଏ ଖାଇଲେ ଓଳେ ଉପାସ, ଆଉ କ'ଣ କରିବୁ? ସେଇ ସକାଶେ ତ ଆମେ ଅଛୁ ପାଣିରେ, ଆଉ କ'ଣ କରିବୁ, କୁଆଡ଼ିକି ଯିବୁ?
ତ ସେଠି ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ଟ୍ୟୁବୱେଲ୍ ଉପରେ ଚାଖେଣ୍ଡେ ପାଣି, ତ ପାଣି ପିଇବା ପାଇଁ ଭାରି ପ୍ରୋବ୍ଲେମ୍। ମୁଁ ଏଇନା ଗାଡ଼ି ନେଇକି ଆସିଥିଲି, ଡଙ୍ଗାରେ ଟ୍ୟୁବ୍ ଭସେଇକି ନେଇକି ଆସିଲି, ପାଣି ନେଇକି ଏଠି କିଣିକି ନେଇକି ଯିବି। ଘରେ ସମସ୍ତେ ପାଣି ଫାଣି କେହି ରିଲିଫ ଫିଲିଫ କିଛି ଦେଖା ଦର୍ଶନ କିଛି ନାହିଁ।
ଘରେ ପଶି ହଉନି, ପାଣି ଭିତରେ ମୁଁ ଠିଆ ହେଇକରି ଅଛି। ଆଜି 2-3 ଦିନ ହେଲା ମୋର ଖିଆ ଦିଆ ନାହିଁ, ଭାସି ଯାଉଥିନି, ଫେର ମତେ ଛାଙ୍କି ଉଠେଇଛନ୍।
ନିମାପଡ଼ାର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହ ବୋଟ୍ରେ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ମନ୍ତ୍ରୀ। ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। 2013 ପରେ ଏବେ ଧନୁଆ ନଈର ପାଣି କାଜ ଦେଇ ବହିବାରୁ ଆସିଛି ବନ୍ୟା। ପୂର୍ଣ୍ଣିମା ପରେ କୁଶଭଦ୍ରା ପାଣି ସମୁଦ୍ରକୁ ନିଷ୍କାସିତ ହେବ। ତାପରେ ତିନି ମୁହାଣୀ ସ୍ଲୁଇସ୍ ଗେଟ୍ ଖୋଲିଲେ ଧନୁଆ ବନ୍ୟା ଜଳ ବହିଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେ ପର୍ଯ୍ୟନ୍ତ ପ୍ରାୟ 7 ଦିନ ବନ୍ୟା ଘେରରେ ରହି ଛଟପଟ ହେବେ 20ରୁ ଅଧିକ ପଞ୍ଚାୟତର ଲୋକେ। ସେପଟେ ଏନ୍ଡିଆର୍ଏଫ୍ର 3ଟି ଟିମ୍ କଣାସ ସହ ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଉଦ୍ଧାର ଓ ସହାୟତା କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ବର୍ତ୍ତମାନ ପ୍ରଶାସନର କିଛି ଦେଖା ଦର୍ଶନ ନାହିଁ। ଆଉ ଏବେ ବି ବର୍ତ୍ତମାନ ଆମର ଏଠି ପାଣି ଓଭରଟେକ୍ କରୁଛି ପାଣି। ବର୍ତ୍ତମାନ ନଈ ଆମର ଚାରିପା ମାଛ ଅଛି, ଆଉ ତଳିଆ ଅଞ୍ଚଳ ସବୁ ଧାନ ବିଲ ସବୁ ବୁଡ଼ି ବାଡ଼ି ଗଲାଣି। ବହୁ ଅସୁବିଧାରେ ଲୋକ ଚଳୁଛନ୍ତି।
ଆହୁରି 7 ଦିନ ପର୍ଯ୍ୟନ୍ତ ଏଠି ପାଣି ରହିବ, ଯେହେତୁ ଭାର୍ଗବୀରେ କୁଶଭଦ୍ରାରେ ପାଣି କମି ନାହିଁ। ପଞ୍ଚାୟତ ପାଇଁ ଡଙ୍ଗା ପହଞ୍ଚି ସାରିଛି, ଶୁଖିଲା ଖାଦ୍ୟ ପହଞ୍ଚି ସାରିଛି, ଚାଉଳ ଆସିକିରି ଏବେ ଗୋଟା ପହଞ୍ଚିଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି ତାର ଗାଇଡ଼ଲାଇନ୍ ଆସିନି, ତେଣୁ ସେ ଗାଇଡ଼ଲାଇନ୍ ଅନୁସାରେ ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ ସେ କଥା ହେବ। ଚାଷ ଜମି ଗୁଡ଼ିକ ଲୋକଙ୍କର ନଷ୍ଟ ହୋଇଯାଇଛି। କିପରି ଭାବରେ ଲୋକଙ୍କର ସମସ୍ତଙ୍କର ଦାବି ହେଉଛି ଛୋଟ ଧାନ କିପରି ଭାବରେ ଏପରି ଭାବରେ କମ୍ ସମୟ ଭିତରେ ଯେଉଁଟା ହେଇପାରିବ, ସେ ଛୋଟ ଧାନ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ।
କୁଶଭଦ୍ରା ଫୁଲିଛି ଆଉ ଧନୁଆ ବି ଉବୁଟୁବୁ। ବନ୍ୟା ପାଣି କେବେ ଖସିବ ସେ କଥା ଚିନ୍ତା କରିପାରୁନାହାନ୍ତି ବିପନ୍ନ। ପୁରୀ ଜିଲ୍ଲା ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଏବଂ ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ସ୍ଥିର ଥିବାବେଳେ ବ୍ରାହ୍ମଣୀ ଓ ତାର ଶାଖା ନଦୀରେ ପାଣି ଖସିବାରେ ଲାଗିଛି। ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଆଳିର ଧୋୟା ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି।
ବ୍ରାହ୍ମଣୀ ଓ ଶାଖା ଖରସ୍ରୋତା କଙ୍କି ନଦୀରେ କମୁଛି ପାଣି। ତଥାପି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡାଇ, ଆଳି ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ରହିଛି ବିଚ୍ଛିନ୍ନ। ପାଣି କମିବା ପରେ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର ଜଳଜଳ ହୋଇ ଦିଶୁଛି। କାହାର ଚାଳଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ତ କାହାର କାନ୍ଥ ପଡ଼ିଯାଇଛି। କେଉଁଠି ଗାଁ ରାସ୍ତାରେ ଏବେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ନଳକୂଅଗୁଡ଼ିକ ବୁଡ଼ି ରହିଥିବାରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି।
ଯେଉଁ ପାଣି ହଠାତ୍ ଆସିଲା, ଯେଉଁମାନଙ୍କର ମାଟି ଘର ଭାଙ୍ଗିଗଲା। ତାପରେ ପାଣି ହଠାତ୍ ଆସିବାରୁ ବିଲବାଡ଼ିରୁ ସାପ ବେଙ୍ଗ ଉଠିଲେ ଘରକୁ, ରହିବା ମୁସ୍କିଲ, ଲାଇଟ୍ ନାହିଁ, ଅନ୍ଧାର। ଏବେ ପାଣି ଗାଁର ଚାରିପଟ ଯାକ ବୁଡ଼ିକି ରହିଛି, ଗମନାଗମନର କୌଣସି ସୁବିଧା ନାହିଁ।
ଏବେ ବି ଗୁହାଳ ଶୁଖିନେ, ଗାଈ ଗୋରୁ ସବୁ ବାହାରେ ବନ୍ଧା ହେଇଛନ୍ତି। ଗାଁ ଚାରିପଟେ ବି ପାଣି ଏପର୍ଯ୍ୟନ୍ତ। ଆଉ ଯାହା ବି ଆମର ଫସଲ ନଗା ହେଇଥିଲା ଏ ବାରି ଘରେ ସବୁ ଗଛ ଗୁଡ଼ା ଉପାଡ଼ି ନେଇ ପଳେଇଯାଇଛି।
ଗୋଖାଦ୍ୟ ମୋଟେ ନାହିଁ।
ମହାନଦୀ ଓ ଶାଖା ଲୁଣା, କରାଣ୍ଡିଆ, ପାଇକା ଓ ଚିତ୍ରୋତ୍ପଳା ନଦୀରେ ଜଳସ୍ତର ସ୍ଥିର ରହିଛି।
ସମସରା, ଖରୁସିଆ ନଦୀବନ୍ଧରେ ଘଳିଆ ପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର 13ଟି ମୌଜା ପାଣି ଘେରରେ ରହିଛି। ରାସ୍ତାଘାଟ ବୁଡ଼ିଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରୁନି।
ଏବେ ବର୍ତ୍ତମାନ ଅଣ୍ଟେ ପାଣିରେ ବାହାରକୁ ଆମେ ପଦାକୁ ବାହାରିଛୁ ଆଉ ଦଳ ସଫା କରୁଛୁ। 2 ଘଣ୍ଟା ହେଲା ଦଳ ସଫା କରି ବାହାରକୁ ମେନ୍ ରାସ୍ତାକୁ।
ଘରୁ ବାହାରି ପାରୁନଥିଲ
ନା, ଘରୁ ପାଣି ଆମେ ପିଇବା ପାଇଁ ପାଉନୁ। ଇଏ ସମ୍ପୂର୍ଣ୍ଣ ଏ ଯେଉଁ ପାଣି ଟ୍ୟୁବୱେଲ୍ ଗୁଡ଼ା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଏଇଟା 10-12 ବର୍ଷ ଭିତରେ ଗୋଟେ ଏଇଟା ହେଉଛି ସବୁଠାରୁ ହାଏଷ୍ଟ ବନ୍ୟା, ଯାହାଦ୍ୱାରା କି ଯୋଗାଯୋଗ ବିଚ୍ଛିନ୍ନ, ଆମେ ଘରୁ ବାହାରି ପାରିଲୁନି। ଆଉ ମାନେ ଗୋଟେ ମେଡ଼ିସିନ ଟିକେ ମେଡ଼ିକାଲକୁ ଯିବା ବି କଷ୍ଟକର। ଗୋଟେ ଛୋଟିଆ ଡଙ୍ଗା ଦିଆହେଇଛି, ସେ 5-6ଟା ପଡ଼ାକୁ କଭର କରୁଛି।
ସମଗ୍ର ଜିଲ୍ଲାର 8ଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳର 160 ଗାଁର 2 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ହୋଇଛନ୍ତି ପ୍ରଭାବିତ। ବିଭିନ୍ନ ସ୍ଥାନରେ 20ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରିଲିଫ୍ ଓ ପୁନରୁଦ୍ଧାର କାମରେ ନିୟୋଜିତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟାଞ୍ଚଳରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗାଙ୍ଗେଟି ପଶ୍ଚିମବଙ୍ଗ ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 2 ଦିନ ଯାଏ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6% ଅଧିକ ମୌସୁମୀ ବର୍ଷାର ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି।
हमारा एक वेस्ट बंगाल पर एक साइक्लोनिक सर्कुलेशन है लोअर लेवल में, तो इसका प्रभाव में अभी अगला 2 दिन आज और कल उड़ीसा का सभी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है और एक दो जगह में heavy to very heavy rainfall भी होने का चांसेस है कुछ डिस्ट्रिक्ट्स में। आज जैसा हमारा केओंझर, मयूरभंज, सुंदरगढ़, देवगढ़, अंगुल, बालासोर, इसमें heavy to very heavy, Jajpur, Bhadrak, Kendrapara, Dhenkanal, Sambalpur, Gajapati, Bargarh, ये सब डिस्ट्रिक्ट्स में हेवी रेनफॉल एक दो जगह करके होने का चांसेस है।
ବନ୍ୟାର ଆଁରେ ଯାଜପୁର ଜିଲ୍ଲା ବରୀ ବ୍ଲକ। ବନ୍ୟାର 5 ଦିନ ପରେ ବି ବ୍ଲକର ରମ୍ପା, ଅଟିରା, ଔରଙ୍ଗାବାଦ ପଞ୍ଚାୟତ ରହିଛି ପାଣି ଘେରରେ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ପିଟୁଛି ବନ୍ୟା ଜଳ। ଗାଁକୁ ଯିବା ରାସ୍ତାରେ ଆଣ୍ଠୁଏ ପାଣି। ରମ୍ପା ଏବଂ ଅଟିରା ପଞ୍ଚାୟତରୁ ପାଣି ଟିକେ ଛାଡ଼ିଥିବା ବେଳେ ଔରଙ୍ଗାବାଦ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରୀ ପାଇଁ ବୈରୀ ସାଜିଲା ବନ୍ୟା, ସବୁ କିଛି ଛାରଖାର। ଏବେ ବି ବ୍ରାହ୍ମଣୀ ଓ ଖରସ୍ରୋତା ସୁଅ ଘେରରେ ଲକ୍ଷାଧିକ ଲୋକ। ବନ୍ୟାଞ୍ଚଳରେ ଦେଖିବାକୁ ମିଳିଛି ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। 5 ଦିନ ବିତିଲା, ତଥାପି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟାର ଏଭଳି ବିକଳ ଚିତ୍ର। ଏବେ ବି ଛାତରୁ ତଳକୁ ଓହ୍ଲାଇ ପାରୁନାହାନ୍ତି ପରିବାର। ଗାଁ ଗଣ୍ଡାର ଲୋକେ ଜଳବନ୍ଦୀ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଔରଙ୍ଗାବାଦ ପଞ୍ଚାୟତ। ଏହି ପଞ୍ଚାୟତର ରତରାଙ୍ଗ, କଣ୍ଟପୋଇ, ଉଦୁକୁଲା, ତଳରମ୍ପା, ସୁନାମୁଇ ଗାଁ ଚିତ୍ର ଭାରି ଦୟନୀୟ। ଭୋକ ଉପବାସରେ ପଡ଼ିଛନ୍ତି ଲୋକେ। ବାଧ୍ୟ ହୋଇ ଅଣ୍ଟାଏ ପାଣିରେ ପଶି ବରୀ ଆସୁଛନ୍ତି ଚୁଡ଼ା, ଚିନି, ବିସ୍କୁଟ ନେବାକୁ।
4 ଦିନ ହେଇଗଲା ପୁରା ପାଣିରେ ବୁଡ଼ିକି ଅଛୁ। 5 ଦିନ ଆଜିକି ହେଇଗଲା ପୁରା ପାଣିରେ ଆମେ ବୁଡ଼ିକି ଅଛୁ। ଗୋରୁ ଗାଈ ବି ବହୁତ ହଇରାଣ ହେଉଛନ୍ତି। ଆମେ ଯାଉଛୁ ଦୋକାନକୁ, ପିଲା ଛୁଆ ଘର କରିକି ଆଜ୍ଞା ଦୋକାନକୁ ଯାଉଛି, କିଛି ସଉଦା ପତ୍ର ଆଣିଲେ ପିଲା ଛୁଆ ଚଳିବେ। ଆଉ
ଧୀରେ ଧୀରେ ସାର୍ କମୁଛି। ଆଉ 5 ଦିନ ହେଲା ବହୁତ କଷ୍ଟ ରହିଲୁ। ଆମେ ଉପରେ ରହିଛୁ, ପାଲ ଫାଲ କିଛି ନାହିଁ, ଘର ଭାଙ୍ଗି ଯାଇଛି। କ'ଣ କରିବୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
କେବଳ ବରୀ ବ୍ଲକରେ ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ଧରେ ସୃଷ୍ଟି ହୋଇଛି 14ରୁ ଅଧିକ ଘାଇ। ବେଳ ଥାଉ ଥାଉ ଦୁର୍ବଳ ବନ୍ଧ ମରାମତି ନ ହେବାର ପରିଣତି ଆଣିଛି ଜଳ ପ୍ରଳୟ।
এই ଘାଇ ହିଁ ବୟାନ କରୁଛି ଯାଜପୁର ଜିଲ୍ଲା ବରୀ ବ୍ଲକର ଅବସ୍ଥା କେମିତି ରହିଛି। ଏଇଭଳି ଗୋଟିଏ ଘାଇ ନୁହଁ, ପାଖାପାଖି 14ରୁ ଅଧିକ ଘାଇ ସୃଷ୍ଟି ହେଇଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ବରୀ ବ୍ଲକର ଅନେକ ପଞ୍ଚାୟତ ଏବେ ପାଣି ଘେର ଭିତରେ ଲୋକେ ଅଛନ୍ତି।
ସେହିପରି ରମ୍ପା ପଞ୍ଚାୟତର ମସୁରୀ, ନୂଆଗାଁ, ଜମ୍ବୁଡିହ, ନେଉଳା, ମସୁରୀ ଗାଁ ଏବେ ବି ରହିଛି ପାଣି ଘେରରେ। ଅଟିରା ପଞ୍ଚାୟତର ଅରୁଆଳ, ଗହପାଳ, ବକ୍ସିପାଟଣା, ଔପଡ଼ା, ବାରିକପଡ଼ା ଲୋକେ ବାହାରି ପାରୁନାହାନ୍ତି ବନ୍ୟା ବିହରୁ। ହଜାର ହଜାର ହେକ୍ଟର ଧାନ ଜମି ଉପରେ ହ୍ରଦ ଭଳି ଜଳସ୍ତର।
ସେପଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଭିତରେ ପଶିଯାଇଛି ପାଣି। ବରୀ ବ୍ଲକର 29 ପଞ୍ଚାୟତ, ଯାଜପୁର ବ୍ଲକର 7 ପଞ୍ଚାୟତ ଏବଂ ବଡ଼ଚଣା ବ୍ଲକର 4 ପଞ୍ଚାୟତର ମୋଟ 32,000 ଲୋକ ଅନ୍ଧାରରେ।
ସାର୍, ଗରମରେ ରହିପାରୁନୁ। ଏ ପାଖରେ ବନ୍ୟା, କୌଣସି ଇଏ ଲାଇଟ୍ ନାହିଁ।
ବହୁତ ଅସୁବିଧା, ମଶା ବି ଖାଇଯାଉଛନ୍ତି। ଇଆଡ଼େ ମୋବାଇଲ ଚାର୍ଜ ନାହିଁ, କିଛି ଜାଣି ହେଉନି। ଆଗକୁ କିଛି ଯେଉଁ ଗତିବିଧି ହେବ ପାଣିର କୌଣସି କିଛି ଜାଣି ହେଉନି। ବର୍ଷା ଇଆଡ଼େ ଦାଉ ସାଜିଲାଣି, ବହୁତ ଅସୁବିଧା ରହୁଛନ୍ତି ଲୋକଙ୍କ ପାଖରେ, କିଛି ସୁବିଧା ନାହିଁ ଗମନାଗମନ।
ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତାରେ 17ଟି ଘାଇ ଯୋଗୁଁ ବରି ଷ୍ଟ୍ରକ୍ଚର ଟୋଟାଲି ମାନେ ପାଣି ହେଇଥିଲା ଏବଂ ବାଉଣ୍ଡ୍ରି ଉପରେ 2 ଫୁଟରୁ 3 ଫୁଟ ପାଣି ଚାଲିଥିଲା, ଯାହାଫଳରେ ଆମର ଷ୍ଟ୍ରକ୍ଚରର ଯେଉଁ ପାୱାର ଟ୍ରାନ୍ସଫର୍ମର, ଭିସିବି ଆଣ୍ଡ ରିଲେ, ଏଣୁ ତେଣୁ ପ୍ୟାନେଲ ବୋର୍ଡ଼ ସବୁ କଣ୍ଟ୍ରୋଲ ରୁମ୍ ବୁଡ଼ିକି ରହିଥିଲା, ଯାହାଫଳରେ କି ଆମେ ଲାଇନ୍ ଅବ୍ୟାହତ କରିପାରୁନାହୁଁ।
ଚଳିତ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା। ତା ଭିତରେ ବରୀ ବ୍ଲକର ବ୍ୟଥା ସବୁକୁ ବଳିଯାଇଛି। ଯାଜପୁର ଜିଲ୍ଲା ବରୀ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଜଳଭଣ୍ଡାରର ଜଳପତନ ଧୀରେ ଧୀରେ କମୁଛି। ଅପରାହ୍ନ ସୁଦ୍ଧା ଜଳପତନ ରହିଛି 625.71 ଫୁଟ। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,65,897 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 24ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 4,04,016 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ରାଜ୍ୟର ଅଧିକାଂଶ ନଦୀ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦେବୀ ନଦୀ ଜଗତସିଂହପୁର ଦଳେଇ ଘାଇରେ ବିପଦ ସଂକେତ ତଳକୁ ଖସିଛି। ବିପଦ ସଂକେତ 57 ଫୁଟ ଥିବାବେଳେ ଏଠାରେ ଜଳସ୍ତର ରହିଛି 56.80 ଫୁଟ। ସେହିପରି ବାଲେଶ୍ୱର ମଥାନୀରେ ବିପଦ ସଂକେତ ତଳକୁ ଖସିଛି ଜଳକା ନଦୀ। ମହାନଦୀ ଏବଂ ଏହାର ଶାଖା ନଦୀରେ ମଧ୍ୟ ଜଳସ୍ତର କମିଛି। ଏସବୁ ନଦୀ ବିପଦ ସଂକେତ ତଳେ ବହୁଛି। କରୋନା କାଳରେ ବନ୍ୟା ଆଉ ତାରି ଭିତରେ ପନିପରିବାର ଆକାଶ ଛୁଆଁ ଦର। ଲୋକାଲ ପରିବା ବଜାରକୁ ଆସିପାରିନି, ବାହାର ରାଜ୍ୟରୁ ଆମଦାନୀ ଚାଲିଛି। ଫଳରେ ଦର ବଢୁଥିବା କହିଛି ବ୍ୟବସାୟୀ ସଂଘ। ସେପଟେ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡ ବିନ୍ଧା ସାଜିଛି।
ବଢି ଚାଲିଛି ପରିବା ଦର, ହାତ ମାରିବାକୁ ଲାଗୁଛି ଡର। 60ରୁ 120 ଟଙ୍କାରେ ପହଞ୍ଚିଲାଣି ସବୁ ପରିବା ରେଟ୍। ବଢିଛି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ଚିନ୍ତା। ଲକଡାଉନ କଟକଣା ବେଳେ 5ରୁ 10 ଟଙ୍କାରେ ମିଳିଲା ପରିବା, ହେଲେ ଲୋକେ ଘରୁ ବାହାରୁ ନଥିଲେ। ଏବେ କଟକଣା ହଟିଛି, ହେଲେ ପରିବା ନାହିଁ। ଯାହା ଆସୁଛି ଚଢ଼ା ଦରରେ ମିଳୁଛି, ପୁଣି ଭଲ ପରିବା ବି ଆସୁନଥିବା ଗ୍ରାହକ କହିଛନ୍ତି।
ପରିବା ରେଟ୍ ହାୟର ଅଛି, ବଟ୍ କ୍ୱାଲିଟି ଖରାପ ହେଇଗଲାଣି ବର୍ଷା ଫର୍ଷା ଯୋଗୁଁ, ବଟ୍ ଆଭେଲେବୁଲ୍ ନାହିଁ, ତ ନେବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଟିକେ ଦାଗ ଦେଖିଲେ ବି ଘରେ ନେଲେ ଯେଉଁ କୋଲ୍ଡ ଷ୍ଟୋରେଜରୁ ଯେଉଁ ଆଣୁଛନ୍ତି ସେ ଖାଇ ହେଉନି, ତେଣୁ ନେଉନାହାନ୍ତି ଗ୍ରାହକ।
କୋଭିଡ଼ ପାଇଁ ବୋଲି ପରିବା ତ ଜମା ଆସୁନି, ଆଉ ଯଦି ବି ଆସୁଛି ଅଳ୍ପ ଅଳ୍ପ, ସବୁ 60, 70, 50 ଏମିତି।
ବହୁତ ରେଟ୍ ରହୁଛି, ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ଟିକେ କଷ୍ଟ ହେଉଛି। ଆଉ ତାପରେ ବର୍ଷା ତ ବନ୍ୟା ପାଇଁ ସବୁ ବି ଡୁବି ଯାଇଛି। ଯେଉଁଟା କେଜିଏ କିଣୁଥିଲୁ ଅଧା କେଜି, ଅଧା କେଜିଟା 250।
ବନ୍ୟାରେ ନଷ୍ଟ ହୋଇଗଲା ପରିବା, ଏଯାଏଁ ବଜାରକୁ ଆସେନି ଲୋକାଲ ପରିବା। ଯାହା ପରିବା ଆସୁଛି ସବୁ ବାହାର ରାଜ୍ୟରୁ, ତେଣୁ ଦର ବଢୁଛି ବୋଲି ବ୍ୟବସାୟୀ କହିଛନ୍ତି। ଦୈନିକ ଭୁବନେଶ୍ୱରକୁ 30ରୁ 40 ଟ୍ରକ୍ ପରିବା ଆସେ, ହେଲେ ଏବେ ମାତ୍ର 10ରୁ 20 ଟ୍ରକ୍ ପରିବା ଆସୁଛି।
ପନିପରିବା ରେଟ୍ ଉଚ୍ଚା, ବନ୍ୟା ହେଇକି ନଷ୍ଟ ହେଇଯାଇଛି। ବାହାର ରାଜ୍ୟ ଜିନିଷ ଯାହା ଆସୁଛି ସେଇଆ ଉଚ୍ଚା ରେଟ୍ରେ ବିକା ହେଉଛି, ଉଚ୍ଚା କିଣା ହେଉଛି, ଉଚ୍ଚା ବିକା ହେଉଛି।
ଯେତିକି ପରିବା ମଗାଉଛୁ ତା ବି ସଫିସିଏଣ୍ଟ ହେଇପାରୁନାହିଁ। ଏଣୁ ଯାହା ବି ଆଉ କିଛି ସଫିସିଏଣ୍ଟ ପାଇଁ ମଗାଯାଆନ୍ତା, ଯେଉଁ ଆମ ରାଜଧାନୀ ଯେଉଁ ହାଟ ଗୁଡ଼ା ସବୁ ଠିକ୍ ଜାଗାରେ ନାହିଁ, କେଉଁଠି ପଡ଼ିଆରେ ଅଛି, କେଉଁଠି ରାସ୍ତା କଡ଼ରେ ଅଛି, ଯେଉଁଠିକି ମାନେ ବିଶ୍ୱାସଯୋଗ୍ୟ ହେଉନି ପରିବା ମଗେଇକି ସେମାନଙ୍କୁ ସପ୍ଲାଇ ଦେବା, ଏଣୁ ସେଥିପାଇଁ ବି କିଛି ଦରଦାମ ବଢ଼ୁଛି।
ଏବେ ଆସନ୍ତୁ ନଜର ପକାଇବା କେତେ ରହିଛି ପରିବା ଦର। ବିନ୍ 120 ଟଙ୍କା, ପୋଟଳ 80 ଟଙ୍କା, ଟମାଟୋ 80 ଟଙ୍କା, କ୍ୟାପ୍ସିକମ୍ 120 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, ଜହ୍ନି 50 ଟଙ୍କା। ଅଗଷ୍ଟ ମାସରେ ରାଜ୍ୟରେ ପ୍ରଚୁର ବର୍ଷା ହୋଇଛି, ଆଉ ଏବେ ବନ୍ୟା ଦ୍ୱାରା ପରିବା ଚାଷ ପ୍ରଭାବିତ ହୋଇଛି। ସ୍ଥିତି ସୁଧରିବାକୁ ସମୟ ଲାଗିବ ବୋଲି କହିଛନ୍ତି କୃଷି ବିଶେଷଜ୍ଞ।
ବର୍ତ୍ତମାନ ଚାଲିଥିବା ବନ୍ୟା ଦ୍ୱାରା ରାଜ୍ୟର କୃଷି କ୍ଷତିଗ୍ରସ୍ତ ହୋଇଛି। କୃଷି କହିଲେ କେବଳ ଧାନ ନୁହେଁ, ଅଣଧାନ ଫସଲ, ବିଶେଷ କରି ପନିପରିବା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି।
କରୋନା କଟକଣା ଭିତରେ ବିଳମ୍ବରେ ଏଥର ଚାଷ ଆରମ୍ଭ ହୋଇଥିଲା। ଆଉ ଅତ୍ୟଧିକ ବର୍ଷା ସହ ବନ୍ୟା ପାଇଁ ଉଜୁଡ଼ି ଯାଇଛି ଚାଷ କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ଲୀନ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀ। ନୂଆଦିଲ୍ଲୀ ଲୋଧି ରୋଡ୍ ସ୍ଥିତ ଶ୍ମଶାନରେ ହୋଇଛି ଅନ୍ତିମ ସଂସ୍କାର। ପୁଅ ଅଭିଷେକ ମୁଖାର୍ଜୀ ମୁଖାଗ୍ନି ଦେଇଥିଲେ। ପ୍ରଣବଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କୋଭିଡକୁ ଦେଖି ପିପିଇ କିଟ୍ ପିନ୍ଧିଥିଲେ ସମ୍ପର୍କୀୟ ଓ ସୁରକ୍ଷାକର୍ମୀ। ପୂର୍ବରୁ ରାଜାଜୀ ମାର୍ଗସ୍ଥିତ ବାସଭବନରେ ପ୍ରଣବଙ୍କ ଶେଷ ଦର୍ଶନ କରିଥିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା।
ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ନୂଆଦିଲ୍ଲୀର ଲୋଧି ରୋଡ୍ ସ୍ଥିତ ଶ୍ମଶାନରେ ପ୍ରଣବଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ପୁଅ ଅଭିଜିତ ମୁଖାର୍ଜୀ ଦେଇଥିଲେ ମୁଖାଗ୍ନି। ଏହା ପୂର୍ବରୁ ପ୍ରଣବଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। କୋଭିଡ କଟକଣା ଭିତରେ ପିପିଇ କିଟ୍ ପିନ୍ଧିଥିଲେ ସମ୍ପର୍କୀୟ ଓ ସୁରକ୍ଷାକର୍ମୀ। ପ୍ରଣବଙ୍କ ପାର୍ଥିବ ଶରୀର ସେନାର ଗନ୍ କ୍ୟାରେଜ ବଦଳରେ ଗାଡ଼ିରେ ଶ୍ମଶାନରେ ପହଞ୍ଚିଥିଲା। ପୂର୍ବରୁ 10 ରାଜାଜୀ ମାର୍ଗସ୍ଥିତ ପ୍ରଣବଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଶେଷ ଦର୍ଶନ କରିଥିଲେ। ସେହିପରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ପ୍ରମୁଖ ନେତା ପ୍ରଣବ ମୁଖାର୍ଜୀଙ୍କ ଶେଷ ଦର୍ଶନ କରିଥିଲେ। ସୋମବାର ଆଖି ବୁଜିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀର ସେନା ହସ୍ପିଟାଲରେ ଦେହତ୍ୟାଗ କରିଥିଲେ ଏହି ମହାନ ଜନନାୟକ। ଅଗଷ୍ଟ 10 ତାରିଖରେ ପ୍ରଣବ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ନୂଆଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଣବଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ ଜଟିଳ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହାପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ କୋମା ଅବସ୍ଥାକୁ ଆସିଯାଇଥିଲେ ପ୍ରଣବ। ସେହିପରି ଫୁସ୍ଫୁସ୍ ସଂକ୍ରମଣ କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ସେପଟେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେଶ ଜଣେ ଭଲ ରାଜନେତା ଏବଂ ସାଂସଦଙ୍କୁ ହରାଇଲା ବୋଲି କୁହାଯାଇଛି। ସେହିପରି ପ୍ରଣବଙ୍କୁ ଆଗାମୀ ପିଢ଼ି ମନେ ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଣବଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
इतने लंबे सुदीर्घ करियर के अंदर वित्त, विदेश, रक्षा, कॉमर्स, कई सारे मंत्रालयों पर प्रणब दा की अमिट छाप हम देख सकते हैं और एक भी क्षति करे बगैर सार्वजनिक जीवन में इतना लंबा कंट्रीब्यूशन करना शायद अपने आप में एक बहुत बड़ी उपलब्धि थी प्रणब दा की।
उन्होंने देश की अनुकूलनीय सेवा की है। संसदीय व प्रशासनिक क्षेत्र में उनका अनुभव बेजोड़ था, जो उनकी कार्यशैली में स्पष्ट परिलक्षित होता था। व्यक्तिगत संबंधों में राजनीतिक जुड़ाव को उन्होंने कभी बाधा नहीं बनने दिया। व्यक्तित्व की इसी खूबी के कारण वे जटिल विषयों में भी राजनीतिक सहमति बनाने में सफल हो पाते थे।
ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଏକ ମଫସଲ ଗାଁ ମିରାଟିରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା ପ୍ରଣବ ମୁଖାର୍ଜୀ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ଜୁଲାଇ 2012ରୁ 2017 ଯାଏଁ କାର୍ଯ୍ୟଭାର ସମ୍ଭାଳିଥିଲେ। 1975, 1981, 1993 ଏବଂ 1999 ମସିହାରେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହେବା ସହ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ୟୁପିଏ ସରକାରରେ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ Pranab. Bureau report, news 18 Odia.
ଆରମ୍ଭ ହେଲା ଜେଇଇ ମେନ୍ ପ୍ରବେଶିକା। ପ୍ରଥମ ଦିନରେ ବି ଆର୍କ ବିଷୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଭିତରେ ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ପରୀକ୍ଷା ଦେଇଛନ୍ତି ପିଲା। ପରୀକ୍ଷା ହଲ୍ ଭିତରେ ପ୍ରଶାସନ ପକ୍ଷରୁ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିବା ବେଳେ ବାହାରେ ମୋ ଓଡ଼ିଶା ପରିବାର ପକ୍ଷରୁ ପିଲାମାନଙ୍କୁ ବଣ୍ଟାଯାଇଥିଲା ସାନିଟାଇଜର, ପାଣି ଓ ବିସ୍କୁଟ। ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 11 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 503କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରେ 2 ଜଣ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ସେହିପରି ନୟାଗଡ଼, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିନକରେ ରାଜ୍ୟରେ ପୁଣି 3000 ଡେଇଁଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆଜି 3025 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1844 ଜଣ ଥିବାବେଳେ 1181ଟି ଲୋକାଲ କେସ୍ ରହିଛି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି କଟକରୁ 312, ମୟୂରଭଞ୍ଜରୁ 215, ଗଞ୍ଜାମରୁ 207 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 139, ପୁରୀରୁ 136, ଢେଙ୍କାନାଳରୁ 132 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 128, ଭଦ୍ରକରୁ 94, ଯାଜପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ନୂଆପଡ଼ାରୁ 79, ଜଗତସିଂହପୁର 78, ବରଗଡ଼ରୁ 61, ଝାରସୁଗୁଡ଼ାରୁ 59 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 67, ଅନୁଗୁଳରୁ 58, ସୁନ୍ଦରଗଡ଼ରୁ 56, କେନ୍ଦୁଝରରୁ 50, ନବରଙ୍ଗପୁରରୁ 46, ବାଲେଶ୍ୱରରୁ 40, ମାଲକାନଗିରିରୁ 32, ଗଜପତିରୁ 29, ବଲାଙ୍ଗୀରରୁ 24, ରାୟଗଡ଼ାରୁ 13 ଜଣ ଏବଂ କନ୍ଧମାଳ ଏବଂ ସୁବର୍ଣ୍ଣପୁରରୁ 22 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବୌଦ୍ଧରୁ 9, ଦେବଗଡ଼ରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 77,286 ଜଣ ସୁସ୍ଥ ହୋଇଥିବା ବେଳେ 28,719 ଜଣ ଚିକିତ୍ସାଧୀନ ଅଛନ୍ତି। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।